ଆପଣମାନଙ୍କୁ ଗଲାଥର ବି ଦେଖିଥିନୁ, ଆଜ୍ଞା ପ୍ରତିକ୍ରିୟା ନିଜେ ଦେଇଥିଲେ କି ଆମେ ହିଁ ମୂଲ କରିଥିନୁ ଏନର ଧନୁଯାତ୍ରାଟା।
ଧନୁଯାତ୍ରା ଆଜି 7 ବର୍ଷ ପୁରିଲାନ, କିନ୍ତୁ ବହୁତ ଧୁମଧାମରେ ହେବା, ଏଇ ବର୍ଷ ହେବା। ଧନୁଯାତ୍ରା ହେଉଥିଲେ ମୋର ମନ ଟିକେ ଭଲ, କାହିଁ ନିଜେ ମୁଇଁ ଜିନିଷଟା ଆରମ୍ଭ କରିଛେଁ। ଗୋଟେ ଭାଙ୍ଗିଗଲେ ବି ମୋର ମନ ଧନୁଯାତ୍ରା ଅଛି, ସବୁବେଳେ ଅଛି ନ। ଆଉ ୟୁନିକ୍ ବୋଇଲେ କାଣା, ବଡ଼ ଅପେରା ଆସୁଛି ଏଥର, ଆଇଟମ୍ ଗାର୍ଲ ବି ଆସୁଛେ, ସବୁ ଆସୁଛେ, ପବ୍ଲିକ୍ ସବୁ ଖୁସି, ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା, ସବୁ ହେବା। ଆରେ ଆକାଶ ଦୋଲି ଅଛେ, ବ୍ରେକ୍ ଡ୍ୟାନ୍ସ ଅଛେ, ଆଉ ହେଲା ଡଙ୍ଗା ଅଛି, ପ୍ରାୟ ସବୁଆଡ଼ୁ, ସିଆଡ଼ୁ ଗେଟ୍ ଅଛି, ଆଡ଼ୁ ଗେଟ୍ ସବୁ ଅଛି। ବାଲି ପବ୍ଲିକ୍ ଖୁସି ଯେନ୍ତା ପାଣି ସୁବିଧା ସବୁ କରାହେଇଛି, ପବ୍ଲିକ୍ ଲାଗି ଭଲସେ ହେବେ, ଭଲସେ ଯିବେ। ତାଙ୍କ ଲାଗି ବହୁତ ଭିଡ଼ ହେଲେ ଆମକୁ ଟିକେ ଭଲ ଲାଗ୍ସି।
ମାନେ ଏଇଟା କୁହାଯିବା କି ସମସ୍ତଙ୍କର ଲାଗି ଆୟୋଜନ କରାଯାଇଛି, ଯେନ୍ମାନେ ବି ଦେଖବାର୍ ଲାଗି ଆସିବେ କେହି ବି ନାରାଜ ହେଇକରି ନାଇଁ ଫେରନ୍, ଦୁଃଖ ନାଇଁ ହୁଅନ୍।
ହଁ, ସବୁ ସୁବିଧା କରାଯାଇଛି, ପାଣି ସୁବିଧା, ଖାଇବା ସବୁ। ଆର୍ ଅପେରାରେ ଲଟେରୀ ସୁବିଧା କରାହେଇଛି ଫାର୍ଷ୍ଟ ନାଇଟ୍ରେ। ହଁ।
ଲଟେରୀରେ କାଣା ରହିଛି?
ଲଟେରୀର ପ୍ରାଇସ୍ଟେ LED TV, ଗ୍ରାଇଣ୍ଡରଟେ ଆରୁ ଫ୍ୟାନ୍ଟେ।
ମୁରିବାହାଲ ଅଞ୍ଚଳରେ ଗୋଟେ ଯାତ୍ରା ହେସି, ଯେନ୍ ଯାତ୍ରାରେ ବହୁତ ଭିଡ଼ ହେସି ଆଉ ବହୁତ ହଜାର ହଜାରେ ଇ ଜାଗାରେ ପାଳନ କରାଯାଏସି ଗୋଟେ ଜିନିଷଟେ, ସେଟା ହଉଛେ ଧନୁଯାତ୍ରା। ଆଉ ସେହି ଧନୁଯାତ୍ରାର ଆରମ୍ଭ ହେବାର ଲାଗି ଯାଉଛେ 17 ତାରିଖରେ, ଯାହାର ପ୍ରେସ୍ ମିଟ୍ ଆଜ୍ଞା ମାନେ ଆଜି ରଖିଥିଲେ। ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣମାନେ ଯେନ୍ ଦେଖବାର୍ ଲାଗି ଆସୁନ୍ ଏଇ ଜାଗାକେ, ଆପଣଙ୍କର ମନ ଭିତରେ ବି ରହୁଥିବା କି ହଁ, ମୁରିବାହାଲକେ ତ ସବୁଥର ଯାଏସୁଁ ଆର୍ ସମାନ ଜିନିଷଟା ହେସି, ତ ଇଥର କାଣା ୟୁନିକ୍ ହେଇଛି, ଆଜ୍ଞାମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ସାର୍, କାଣା କହିବାର୍ ଲାଗି ଚାହିଁବେ 17 ତାରିଖ ଯେନ୍ଟାକି ମାନେ ଆୟୋଜନ କରୁଛନ୍ ଧନୁଯାତ୍ରା, ଏ ବିଷୟରେ କାଣା କହିବାର୍ ଲାଗି ଚାହିଁବେ, ଯେନ୍ଟାକି ମାନେ ଇ ବର୍ଷ କିଛି ୟୁନିକ୍ ଦେଖବାର୍ ଲାଗି ପାଇବେ ବାକି ଦର୍ଶକମାନେ ଯେନ୍ମାନେ ବାହାରୁ ଆସିବେ?
ମୁରିବାହାଲ ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବର ସଭାପତି ଅଛେ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ଧନୁଯାତ୍ରା ପଡ଼ିଆଠାରେ ଆମର ଏଇ ଧନୁଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ। ଆଉ ଏଠାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ଯାହାକି ଏଠାରେ ଘୁମୁରା, ଦଣ୍ଡ ନୃତ୍ୟ, ଧାପ ନୃତ୍ୟ, ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯିବ। ଏବଂ ଆମର ଏଠାରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ଭଲ ବ୍ୟକ୍ତିତ୍ୱମାନଙ୍କୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତାଙ୍କୁ ସମ୍ମାନିତ କରିବୁ ଏବଂ ନୂତନ ନୂତନ ସବୁ କଳାକାରମାନେ ଆସିବେ, କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ଲୋକମାନଙ୍କର ମନମୁଗ୍ଧ କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଏବଂ ମୀନା ବଜାର ମଧ୍ୟ ବ୍ୟବସ୍ଥା ଆମେ କରିଛୁ।
ସାର୍, ଏଇଟା କାର୍ଯ୍ୟକ୍ରମଟା କେବେରୁ କେବେ ତକ ଯିବା?
ଆମେ ଏଇ କାର୍ଯ୍ୟକ୍ରମଟି ଡିସେମ୍ବର 17 ତାରିଖରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଆମେ ଅନୁଷ୍ଠିତ କରିବୁ ଏହି ଧନୁଯାତ୍ରା ପଡ଼ିଆଠାରେ ମୁରିବାହାଲରେ।
ଆଉ କିଛି ଏନ୍ତା ରହିସି ଯେନ୍ଟାକି ରଙ୍ଗମଞ୍ଚ ଗୋଟେ କରାଯାଏସି ସାର୍, ଯେନ୍ଟାକି ସମସ୍ତେ ଲୋକମାନେ ଦେଖବାର୍ ଲାଗି ଆସନ୍, 19 ତାରିଖରୁ ଷ୍ଟାର୍ଟ ହେବା ଲାଗି ଯାଉଛି, ତାର ବିଷୟରେ ଟିକେ।
ଆମେ ଏହି ଧନୁଯାତ୍ରା କାର୍ଯ୍ୟକ୍ରମଟି ଡିସେମ୍ବର 17ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଆମେ କରିବୁ। ତ ସଙ୍ଗେ ସଙ୍ଗେ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଚଳିତ ବର୍ଷ ଅପେରାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଲୋକମାନେ ଅପେରା ଦେଖିକରି, ଅପେରାଟି ହେଲା ଯାତ୍ରା ଦରବାର, ତେଣୁକରି ଏହି ଯାତ୍ରା ଦରବାର, ଏହି ଧନୁଯାତ୍ରା ଉତ୍ସବକୁ ବିପୁଳ ସଂଖ୍ୟାରେ ଯୋଗଦାନ କରି ସଫଳ କରିବା ପାଇଁ ଆମେ ସମସ୍ତ ଜନସାଧାରଣ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ।
ନିହାତି ଭାବରେ ଦେଖୁନ୍, ସେକ୍ରେଟାରୀ ସାର୍ ବି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା।
ଦୁର୍ଗାନନ୍ଦ ମହାକୁର। ଚଳିତ ବର୍ଷ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଦରବାର ଆମର 17 ତାରିଖ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କାର୍ଯ୍ୟକ୍ରମ ସହିତ ଆମର ଯାତ୍ରା ଦରବାର ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିମୁ ଆଉ ଲୋକପ୍ରତିନିଧି ତଥା ବିଭିନ୍ନ ପଦାଧିକାରୀମାନେ ଏଥିରେ ଅଂଶଗ୍ରହଣ କରିବେ। ଆମର ଅଞ୍ଚଳର ଯେ କଳା ସଂସ୍କୃତି ଯେନ୍ଟା ଲୁକାୟିତ ହେଇ ରହିଯାଇଛି, ତାକୁ ଆମେ ଉଜ୍ଜୀବିତ କରିବୁ। ତା ସହିତ ଆମର ହାଇସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆମେ ମୁରିବାହାଲ ଧନୁଯାତ୍ରା ମହୋତ୍ସବ କମିଟି ସହିତ ମୁରିବାହାଲର ବ୍ଲକ ସ୍ତରୀୟ ସମସ୍ତ ଜନସାଧାରଣ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବେ।
ନିହାତି ଭାବରେ ଆପଣମାନେ ସମସ୍ତେ ଆସୁନ୍, ଯୋଗ ଦଉନ୍। 17 ତାରିଖରୁ ମୂଲ ହେବାର୍କେ ଯାଉଛେ ଧନୁଯାତ୍ରା, ଆଉ ଏଥିରେ ସାମିଲ ହେଇକରି ସମସ୍ତେ ଇ ଯେନ୍ ଯାତ୍ରା ହେବା ଲାଗି ଯାଉଛେ ସେଟାକୁ ଉପଭୋଗ କରୁନ୍। ଦେଖୁନ୍, ଏଇ ଜାଗାରେ ମୁରିବାହାଲର ସରପଞ୍ଚ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଏଥର କାଣା ୟୁନିକ୍ ହେବା, ଏନ୍ତା କାଣା ଆପଣଙ୍କର ଆଶା କାଣା ରହିଛି, ଲୋକମାନେ ଆସିବେ ନାଇଁ ଆସନ୍, ଥଣ୍ଡା ମାସ ରହିଯାଏସି ଏଥର, ତ କାଣା କହିବା ଲାଗି ଚାହିଁବେ?
ମୁଇଁ ତ ସବୁ ଲୋକେ ଆଗ୍ରହ କର୍ମି, ବିପୁଳ ପରିମାଣରେ ଆସୁନ୍, ଯାତ୍ରାର ମଜା ନଉନ୍। ତାର ସହିତ ଆମର ଯେନ୍ ଅପେରା କାର୍ଯ୍ୟକ୍ରମ ଅଛି, ସେଥିରେ ବି ଲୋକମାନେ ଭରପୁର ଏନ୍ଜୟ କରୁନ୍, ଆରାମସେ ଶାନ୍ତିରେ ଦେଖିକରି ଯାଉନ୍। ମୁଇଁ ତ ସବୁ ଅନୁରୋଧ କର୍ମି ସମସ୍ତଙ୍କୁ, ଭଗବାନ ଭଲ୍ କରି ଆସୁନ୍ ଆର୍ ଭଲ୍ କରି ନଉନ୍ ବି, ଘରକେ ବି ସୁରକ୍ଷିତ ପହଞ୍ଚୁନ୍ ସବେ। ଧନ୍ୟବାଦ।
ଆପଣମାନଙ୍କୁ ଗଲାଥର ବି ଦେଖିଥିନୁ, ଆଜ୍ଞା ପ୍ରତିକ୍ରିୟା ନିଜେ ଦେଇଥିଲେ କି ଆମେ ହିଁ ମୂଲ କରିଥିନୁ ଏନର ଧନୁଯାତ୍ରାଟା। ସାର୍, କାଣା କହିବା ଲାଗି ଚାହିଁବେ, ମୂଲ କରି କରି ଏତେ ବର୍ଷ ବିତିଗଲାନ ଆଉ ଇହାଦେ ଫେର୍ ଗୋଟେ ଆରମ୍ଭ ହେବା ଲାଗି ଯାଉଛି, ପରିଚୟ ଦେଇକରି।
ମୁଇଁ ରମେଶ କୁମାର ନାଗ, ମୁରିବାହାଲ। ଧନୁଯାତ୍ରା ଆଜି 7 ବର୍ଷ ପୁରିଲାନ, କିନ୍ତୁ ବହୁତ ଧୁମଧାମରେ ହେବା, ଏଇ ବର୍ଷ ହେବା। ଆଉ ଆଗକେ ବି ହେଉଥିବ, ସବୁଦିନ ହେଉଥିବା।
ଧନୁଯାତ୍ରା ହେଉଥିଲେ ମୋର ମନ ଟିକେ ଭଲ, କାହିଁ ନିଜେ ମୁଇଁ ଜିନିଷଟା ଆରମ୍ଭ କରିଛେଁ। ଆରୁ କାଣା ଗୋଡ଼ ଭାଙ୍ଗିଗଲେ ବି ମୋର ମନ ଧନୁଯାତ୍ରା ଅଛି, ସବୁବେଳେ ଅଛି ନ। ଆଉ ୟୁନିକ୍ ବେଲେ କାଣା ବଡ଼ ଅପେରା ଆସୁଛି ଏଥର, ଆଇଟମ୍ ଗାର୍ଲ ବି ଆସୁଛେ, ସବୁ ଆସୁଛେ, ପବ୍ଲିକ୍ ସବୁ ଖୁସି, ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବା, ସବୁ ହେବା। ଆରୁ ବାହାରୁ ପ୍ରୋଗ୍ରାମ୍ ନେବେ ଅଛି। ଆଉ ବିନା ଚାରି ପାଞ୍ଚଟା ଆଇଟମ୍ ଅଛି, ଦୁଲି ଅଛି, ବଡ଼ ବଡ଼ ଦୁଲି ଅଛି, ଛୋଟ ଛୋଟ ଦୁଲି ଅଛି, ମଥୁରା କେକ୍ ଅଛି। ତାପରେ ୟୁନିକ୍ ବେଲେ ଫୁକା, ବନ୍ଧୁ ମାର ଫୁକା ଅଛି, ତାପରେ ଆକାଶ ଦୁଲି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଆଉ ହେଲା ଡଙ୍ଗା ଅଛି, ଡଙ୍ଗା ଅଛି। ପ୍ରାୟ ସବୁଆଡ଼ୁ ସିଆଡ଼ୁ ଗେଟ୍ ଅଛି, ଆଡ଼ୁ ଗେଟ୍ ସବୁ ଅଛି। ବୋଇଲେ ପବ୍ଲିକ୍ ଖୁସ୍ ଯେନ୍ତା ପାଣି ସୁବିଧା ସବୁ କରାହେଇଛି, ସବୁ କରାହେଇଛି ପବ୍ଲିକ୍ ଲାଗି। ଭଲସେ ହେବେ, ଭଲସେ ଯିବେ। ତାଙ୍କ ଲାଗି ବହୁତ ଭିଡ଼ ହେଲେ ଆମକୁ ଟିକେ ଭଲ ଲାଗ୍ସି, ନିଜେ ଆରମ୍ଭ କରୁଛୁ ବୋଲି ଟିକେ ଜରୁରୀ ଭଲ ଲାଗ୍ସି ଟିକେ।
ମାନେ ଏଇଟା କୁହାଯିବା କି ସମସ୍ତଙ୍କର ଲାଗି ଆୟୋଜନ କରାଯାଇଛି, ଯେନ୍ମାନେ ବି ଦେଖବାର୍ ଲାଗି ଆସିବେ କେହି ବି ନାରାଜ ହେଇକରି ନାଇଁ ଫେରନ୍, ଦୁଃଖ ନାଇଁ ହୁଅନ୍।
ହଁ, ସବୁ ସୁବିଧା କରାହେଇଛି, ପାଣି ସୁବିଧା, ଖାଇବା ସବୁ ସବୁ। ଆର୍ ଅପେରାରେ ଲଟେରୀ ସୁବିଧା କରାହେଇଛି ଫାର୍ଷ୍ଟ ନାଇଟ୍ରେ। ହଁ।
ଲଟେରୀରେ କାଣା ରହିଛି?
ଲଟେରୀର ପ୍ରାଇସ୍ଟେ LED TV, ଗ୍ରାଇଣ୍ଡରଟେ ଆରୁ ଫ୍ୟାନ୍ଟେ।
ମାନେ ଯେନ୍ମାନେ ଲଟେରୀ ଲଗାବେ ସେମାନଙ୍କୁ ମିଳିଯିବ ସେ। ଆଚ୍ଛା, ନିହାତି ଭାବରେ ଦେଖୁନ୍, ଏ ଜାଗାରେ ଜରୁରୀ ରହିଛି, ଯେନ୍ମାନେ ବି ଯେନ୍ ଆଜ୍ଞା ମାନେ ଆସିବେ ସେଇ ଆଜ୍ଞା ମାନେ ନାରାଜ ହେଇକରି ନାଇଁ ଫେରନ୍, ଖୁସିରେ ଆସିବେ, ଖୁସିରେ ଦେଖିବେ ବି ଧନୁଯାତ୍ରା, ତତ୍ ସହିତ ଇନ ଯେନ୍ ମାହୋଲ ରହିଥିବା ସେଟା ପୁରା ଉପଭୋଗ କରି କରି ଯିବେ। ସାର୍, କାଣା କହିବାର ଲାଗି ଚାହିଁବେ, ଧନୁଯାତ୍ରା ହେବାର୍କେ ଯାଉଛି?
ମୋ ନାଁ ରାଜୀବ କୁମାର ମହାନ୍ତି, ଧନୁଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି। ମୁଇଁ ବିଶେଷ କରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମର ଏଇ ଆଗରୁ ତ ସଭାପତିମାନେ ବିଭିନ୍ନ କଥା କହିଛନ୍, କିନ୍ତୁ ବିଶେଷ କରି ଏଇ ଧନୁଯାତ୍ରା କମିଟିରେ ଆମର ଯେଉଁ ବନ୍ଦବାଲ ଗ୍ରାମ ଅଛି, ସେଟା ହେଉଛି ଗୋପପୁର ହେଉଛି। ଆର୍ ଗୋପପୁରର ଜନସାଧାରଣ ବହୁତ ଉତ୍ସୁକ ହେଇଛନ୍, ସେଟା କୃଷ୍ଣ ବଳରାମର ତାଙ୍କ ଲୀଳା ଖେଳା କରିବେ, ତେଣୁକରି ସେଇ ଜାଗାକେ ମଧ୍ୟ ଆମେ ବେଶୀ କରି ଆଡ଼ଭର୍ଟାଇଜ୍ କରବାର ଅଛି। ଦ୍ୱିତୀୟତଃ ଇନିକି ଆମେ ଧନୁଯାତ୍ରାରେ ବହୁତ କରି ଟ୍ରୁପ୍ ମାନେ ଆଣୁଛୁ, ଯେନ୍ତା ଟିଙ୍କୁ ଟିଙ୍ଗଲି, ମିଲି ତଥା ଆମର ସୁଦର୍ଶନର ତାଙ୍କର ବିଭିନ୍ନ ପ୍ରକାର କଳାକାର ମାନେ ମଧ୍ୟ ଏନେ ଆସିକରି ଦେଖାଇବେ, ଯେନ୍ଟାକି ଅଞ୍ଚଳବାସୀ ଆସିକରି ଦେଖିଲେ ଆମର ଧନୁଯାତ୍ରାଟା ଏଥର ସକ୍ସେସ୍ ହେବା। ଆଉ ଏଥର ଜନସାଧାରଣ ମଧ୍ୟ ବହୁତ ଭାବରେ ଉତ୍ସାହିତ ଅଛନ୍ ଏଇ କାର୍ଯ୍ୟକ୍ରମକେ ଉପଭୋଗ କରବାର୍ ଲାଗି। ଏଣୁକରି ଆପଣ ପ୍ରେସ୍ ମିଡ଼ିଆ ମାଧ୍ୟମକୁ ସବୁ ଅନୁରୋଧ କରୁଛି, ଏଇଟା ଟିକେ ବହୁତ ପରିମାଣରେ ପ୍ରଚାର ପ୍ରସାର କରୁନ୍, ଏଇଟା ହିଁ ମୋର ଅନୁରୋଧ। ଜୟ ଶ୍ରୀରାମ।
ତତ୍ ସହିତ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ପ୍ରତ୍ୟେକ ଥର ଚେଷ୍ଟା କରସୁଁ କି ଯେନ୍ ଧନୁଯାତ୍ରା ହେଉଛି ମୁରିବାହାଲରେ, ସେଟାକୁ ବହୁତ ମାତ୍ରାରେ ପ୍ରଚାର ପ୍ରସାର କରବା ଲାଗି ଆପଣମାନଙ୍କୁ ସବୁବେଲେ ଆମେ ଦେଖେଇ ଆସ୍ମୁ କାଣା କାଣା ହେଉଛି, ଇନର ଯେନ୍ ମଞ୍ଚ ରହିଛି ସେଇ ମଞ୍ଚରେ କେନ୍ତା ସବୁ କାର୍ଯ୍ୟକ୍ରମ ମାନେ କରାଯାଉଛି, ସବୁ କିଛି ଟିକିନିକି ଖବର ଆପଣମାନଙ୍କୁ ଦଉଥିମୁ। ଏଟାକେ ନେଇକି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।